Hello everyone, welcome to e-learning point Odisha. OSSC ତରଫରୁ ଗୋଟେ ବଡ଼ ନିଯୁକ୍ତି ଖବର ଆସିଛି, ଯାହାକି ଆପଣଙ୍କର CGL 2022। ଏଥିରେ ଆପଣଙ୍କର 943ଟି ପୋଷ୍ଟ ପାଇଁ ଭେକେନ୍ସି ଆପଣଙ୍କର ବାହାରିଛି ଏବଂ ସବୁଠୁ ବଡ଼ କଥା ହେଉଛି ଏଥିରେ କୌଣସି ଆପଣଙ୍କର ଫି ପଡ଼ିବ ନାହିଁ। ଏକ୍ଜାମରେ କୌଣସି ପ୍ରକାର ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତା ଆଗରୁ ମୁଁ କହିବାକୁ ଚାହୁଁଛି, ଆମର ଅଫିସିଆଲ ଯେଉଁ ଆପ୍ଲିକେସନକୁ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ ଏବଂ ଆମର ଅନଲାଇନ୍ ଯେଉଁ କୋର୍ସ ରହିଛି BEd ଆର୍ଟ୍ସର ଏଣ୍ଟ୍ରାନ୍ସ ପାଇଁ ମାତ୍ର 300 ଟଙ୍କାରେ 1 ଇୟର୍ ଆପଣ ସେଥିରେ ଏନରୋଲ୍ କରିପାରିବେ ଏବଂ ସେଥିରେ ଆମର କିଛି ଫ୍ରି କ୍ଲାସେସ୍ ରହିଛି, ନୋଟ୍ସ ଅଛି, ଆମର ଟେଷ୍ଟ ମଧ୍ୟ ଅଛି, କ୍ୱାଲିଟି ଚେକ୍ ଆପଣ କରିପାରିବେ ଡେମୋ ଦେଇକି। ଦେଖନ୍ତୁ, ନୋଟିଫିକେସନ୍ ଆମର ଅଛି 2/11/2022ରେ ରିଲିଜ୍ ହେଇଛି ଏବଂ ଏହାର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଇଏ ଆପଣଙ୍କର ଷ୍ଟାର୍ଟ ହେବ 11/11/2022ରେ ଏବଂ ଏଣ୍ଡ ହେବ 10/12/2022ରେ। ଯେତେ ଜଲ୍ଦି ପାରିବେ ସେତେ ଜଲ୍ଦି ରେଜିଷ୍ଟ୍ରେସନ୍ କରିଦେବେ। କ'ଣ ପାଇଁ କି ଜାଣିଛନ୍ତି ଆପଣମାନେ, ଏଣ୍ଡ ଯେଉଁ ସମୟରେ ଟ୍ରାଫିକ୍ ୱେବସାଇଟ୍ରେ ଟ୍ରାଫିକ୍ ବହୁତ ବଢ଼ିଯାଇଥାଏ, ଯାହାଫଳରେ ୱେବସାଇଟ୍ ସ୍ଲୋ ହେଇଯାଇଥାଏ, ହେଲା। ଏବଂ ଯଦି ଆମେ ଦେଖିବା ତ ପୋଷ୍ଟ ଗୁଡ଼ାକ ସବୁ ଆପଣଙ୍କର ଗ୍ରୁପ୍ ବି ଆଣ୍ଡ ଗ୍ରୁପ୍ ସି କ୍ୟାଟାଗୋରିଜ୍ର ଅଛି, ଯେମିତିକି ଆପଣଙ୍କର ଅଡ଼ିଟର, ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର GPEO, ତାପରେ ଆପଣଙ୍କର ଇନ୍ସପେକ୍ଟର ଅଫ୍ କୋଅପରେଟିଭ ସୋସାଇଟି, ଏସବୁ ଆପଣଙ୍କର ବାହାରିଛି। ଏବଂ ତା ସହିତ ଯେମିତି ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲାର୍କ, ଏସବୁ ବିଭିନ୍ନ ପ୍ରକାରର କ୍ୟାଟାଗୋରୀର ପୋଷ୍ଟ ବାହାରିଛି। ସମୁଦାୟ ଆପଣଙ୍କର ଦେଖିବାକୁ ଗଲେ 943ଟି ପୋଷ୍ଟ ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ସେଇ ଭିତରୁ ଓମେନ୍ ମାନଙ୍କୁ ଆପଣଙ୍କର ଦିଆଯାଇଛି 316ଟି। ଏଜୁକେସନାଲ କ୍ୱାଲିଫିକେସନ ଆପଣଙ୍କର କ'ଣ ରହୁଛି ନା ମିନିମମ୍ ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର, ତା ସହିତ କମ୍ପ୍ୟୁଟର ନଲେଜ ରହିଥିବା ଦରକାର, ହେଲା। ଏବଂ ଏଜ୍ ଲିମିଟରେ କ'ଣ ଅଛି ନା 21 ବର୍ଷ ହେଇଥିବା ଦରକାର, 1/1/2022 ସୁଦ୍ଧା ମିନିମମ୍ 21 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 38 ଇୟର। ଏବଂ ଆପାର ଏଜ୍ ଲିମିଟରେ ଆପଣଙ୍କର ରିଲାକ୍ସେସନ୍ ଅଛି SEBC, ST, SC କ୍ଷେତ୍ରରେ 5 ଇୟରର ଆପଣଙ୍କର ରିଲାକ୍ସେସନ୍ ଦିଆଯିବ। ତା ସହିତ ଓମେନ୍ ମାନଙ୍କୁ ମଧ୍ୟ ଆପଣଙ୍କର 5 ଇୟରର ରିଲାକ୍ସେସନ୍ ଦିଆଯିବ। 10 ଇୟର ଆପଣଙ୍କର ଦିଆଯିବ PWD କ୍ୟାଟେଗୋରୀଙ୍କ ପାଇଁ। ତା ସହିତ ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ତାଙ୍କୁ ମଧ୍ୟ ଏଠି ଏଜ୍ ରିଲାକ୍ସେସନ୍ ଦିଆଯାଇଛି। ଯଦି ଆମେ ଦେଖିବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଏଥିରେ ଆପଣଙ୍କ ଷ୍ଟେଜ୍ 1, ଷ୍ଟେଜ୍ 2 ଏବଂ ଷ୍ଟେଜ୍ 3 ହେବ, ଯେଉଁଥିରେ ଆପଣଙ୍କର ଷ୍ଟେଜ୍ 1 ଆପଣଙ୍କର ପ୍ରିଲିମ୍ ହେବ, ଷ୍ଟେଜ୍ 2 ମେନ୍ସ ହେବ, ତାପରେ ଷ୍ଟେଜ୍ 3ଟା ସ୍କିଲ୍ ଟେଷ୍ଟ ରହିକି ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ଷ୍ଟେଜ୍ 1ରେ ଯେଉଁ ପ୍ରିଲିମ୍ ହେବ ସେଥିରେ ଆପଣଙ୍କର 150 ମାର୍କ ରହିବ ଏବଂ ଏହା ହେଉଛି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଅନଲାଇନ୍ ଯେଉଁ ଟେଷ୍ଟ ହେଉଛି CBR ମୋଡ଼୍ରେ, ହେଲା। ଏବଂ 150 ମିନିଟ୍ସ ଆପଣଙ୍କର ଏଠି ଟାଇମ୍ ଦିଆଯିବ। ଏବଂ ମେନ୍ ଟେଷ୍ଟରେ ଆପଣଙ୍କର ରହୁଛି ଲାଙ୍ଗୁଏଜ୍ ପେପର ରହୁଛି ଓଡ଼ିଆ, ଇଂଲିଶ ଏବଂ GS ରହୁଛି ଆପଣଙ୍କର ସେକେଣ୍ଡ ପେପରରେ, ହେଲା। ଏବଂ ଟେଷ୍ଟ କେଉଁ ଭଳିଆ ଭାବରେ ହେବ ନା ଦେଖନ୍ତୁ, objective type and short answer type ରହିବ, ବୋଥ୍ MCQs based ରହିବ ପ୍ଲସ୍ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ରହିବ। ଏବଂ ଗୋଟେ ଜିନିଷଟା ମନେ ରଖିଥାନ୍ତୁ, GS ସେକ୍ସନଟା ଯେତେବେଳେ ପ୍ରିପେୟାର କରୁଛନ୍ତି ସେତେବେଳେ ଆପଣ ୱିଦାଉଟ୍ ମାନେ ଅପସନରେ ଆନ୍ସର ଜାଣିଥିବା ଦରକାର, ହେଲା। ବେଳେବେଳେ ୱାନ୍ ଲାଇନର ହିସାବରେ ମଧ୍ୟ କ୍ୱେଶ୍ଚନ୍ ଆପଣଙ୍କର ଆସୁଛି। ଯେଉଁ ଭଳିଆ ଭାବରେ ଆପଣମାନେ ଦେଖିଥିବେ ନା ହାଇକୋର୍ଟ ASO ର ମେନ୍ ଏକ୍ଜାମରେ ଆପଣଙ୍କର କେମିତି ଆସୁଥିଲା ନା GS ସେକ୍ସନରେ ୱାନ୍ ଲାଇନର ହିସାବରେ ସେମାନେ କ୍ୱେଶ୍ଚନ୍ ସବୁ ଦେଉଥିଲେ, ହେଲା। ତ ସେଇଭଳିଆ ଭାବରେ ପ୍ରିପେୟାର ହେଇଥିବେ ଯେ ଏତେ ବଢ଼ିଆ ଭାବରେ ପ୍ରିପେୟାର ହେବେ, କ୍ୱେଶ୍ଚନ୍ ଟାଇପ୍ ଯାହା ହଉନା କାହିଁକି ଆପଣମାନେ ଆନ୍ସର କରିକି ଆସିବେ। ଦେନ୍ ଆପଣ କ'ଣ ଦେଖିବା, ତାପରେ ଦେଖନ୍ତୁ, mathematics test shall be held only for the post of auditor. Auditor ପାଇଁ ସ୍ପେଶାଲ ମ୍ୟାଥମେଟିକ୍ସ ଟେଷ୍ଟ ଗୋଟେ ଅଲଗା ଅଛି। ଏବଂ ଦେଖନ୍ତୁ, candidates of the following services post are required to qualify the computer skill test. କେଉଁମାନଙ୍କ ପାଇଁ ନା auditor, inspector of supplies under FS and CWS, ନା ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲାର୍କ, ଏମାନଙ୍କ ପାଇଁ ଆପଣଙ୍କର ସ୍କିଲ୍ ଟେଷ୍ଟ ଆପଣଙ୍କର ମେନସନ୍ ଅଛି, ଯେଉଁଟା ଷ୍ଟେଜ୍ 2ରେ ହେବ। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଯଦି ଆମେ ସିଲାବସ୍ ବିଷୟରେ ଦେଖିବାକୁ ଚାହିଁବା ତାହେଲେ ଆପଣଙ୍କର ଦେଖନ୍ତୁ ପ୍ରିଲିମିନାରୀ ଟେଷ୍ଟ ପାଇଁ ଆପଣଙ୍କର ଆରିଥମେଟିକ୍ ଅଛି 10th standard level, data interpretation ଅଛି ଯେଉଁଥିରେ ଚାର୍ଟ ଆସିବ, ଗ୍ରାଫ ଆସିବ, ଟେବୁଲ ଆସିବ, ଡାଟା ସଫିସିଏନ୍ସି ଆସିବ, ଏ 10th standard ଲେଭେଲର। ଲଜିକାଲ ରିଜନିଂ ଅଛି, ଆନାଲିଟିକାଲ ଏବିଲିଟି ଅଛି, ଜେନେରାଲ ମେଣ୍ଟାଲ ଏବିଲିଟି ଅଛି, current events national and international importance ଯେଉଁଟା କରେଣ୍ଟ ଆଫେୟାର୍ସ ଉପରେ ଆସିଯାଉଛି, and computer or internet awareness. ଏଥିରେ ଆପଣଙ୍କ ଲାଙ୍ଗୁଏଜ କୌଣସି ଆସୁନାହିଁ, ଯେମିତି ଓଡ଼ିଆ, ଇଂଲିଶ। ଏ ବର୍ଷର ଯେଉଁ ଆପଣ ଦେଖିଥିବେ ଯେଉଁ SSC ଯେଉଁ ପ୍ରିଲିମ୍ କଣ୍ଡକ୍ଟ ହେଇଥିଲା ସେଥିରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ମଧ୍ୟ ଆସିଥିଲା, ଇଂଲିଶ ଲାଙ୍ଗୁଏଜ ମଧ୍ୟ ଆସିଥିଲା, କିନ୍ତୁ ବର୍ତ୍ତମାନ ଆଉ ସେଇଟା ଆସିବ ନାହିଁ। ମେନ୍ରେ ଆପଣଙ୍କର ଆସିବ ଓଡ଼ିଆ ଲାଙ୍ଗୁଏଜର ଗୋଟେ ପେପର ଏବଂ ଇଂଲିଶ ଲାଙ୍ଗୁଏଜର, ତାଙ୍କର ଓଡ଼ିଆ ଇଂଲିଶ ମିଶିକି ଗୋଟେ ପେପର ଆସିବ ଏବଂ କରେଣ୍ଟ ଆଫେୟାର ବା ଜେନେରାଲ ଷ୍ଟଡିଜର ଗୋଟେ ପେପର ଆସିବ, ହେଲା। ଜେନେରାଲ ଷ୍ଟଡିଜରେ ଆପଣଙ୍କର ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି, ଇକୋନୋମିକ୍ସ ଏସବୁ ଆସିଯିବ, ହେଲା, ବୁଝିହେଉଛି। ଏବଂ ଆପଣଙ୍କୁ ଯେମିତି କହିଦେଲି ଯେଉଁ ସ୍ପେସିଫିକ୍ ଆପଣଙ୍କର ଅଡ଼ିଟର ପାଇଁ ଯେଉଁ ମ୍ୟାଥମେଟିକ୍ସ ଟେଷ୍ଟ ରହିବ, ସେଥିରେ ଆପଣଙ୍କର ଆଲଜେବ୍ରା ଆସିବ, ଆରିଥମେଟିକ୍ ଆସିବ, ଷ୍ଟାଟିଷ୍ଟିକ୍, ପ୍ରୋବାବିଲିଟି, ମେନ୍ସୁରେସନ୍ ଓ ହେଲା ସବୁ ସେକେଣ୍ଡାରୀ ଲେଭେଲର ଆସିବ। ଏବଂ ଯେଉଁ କମ୍ପ୍ୟୁଟର ଟେଷ୍ଟ ରହିବ, ସେଥିରେ ଆପଣଙ୍କର computer fundamental, MS Windows, office software, ଯେଉଁଟା ଆପଣଙ୍କର MS office ରହିଲା, MS ward ରହୁଛି, MS Excel, MS PowerPoint, MS Excel, ଏସବୁ ଆପଣଙ୍କର ସେଥିରେ ସାମିଲ ଅଛି, ହେଲା। ତା ସହିତ ବେସିକ୍ ଇଣ୍ଟରନେଟ୍ ୟୁଜେସ୍ ମଧ୍ୟ ସେଥିରେ ଆପଣଙ୍କର ଆସିବ। ଆଶା କରୁଛି ସମସ୍ତେ ଭଲ ଭାବରେ ପ୍ରିପେୟାର କରିବ ଏବଂ ଜବ୍ ଗୋଟେ ନେଇକି ଯିବା ପାଇଁ ଚେଷ୍ଟା କରିବ, ହେଲା। ମୋଟିଭେଟ୍ ରହିବ। ପରୀକ୍ଷା ମାନେ କି ଟାଇମ୍ ଟେବୁଲକୁ ଏମିତି ଭାବରେ ସେଡ୍ୟୁଲ୍ କରିବ ଯେମିତି ଏଣ୍ଡ ପର୍ଯ୍ୟନ୍ତ ମୋଟିଭେଟ୍ ରହିବା ପାଇଁ ଚେଷ୍ଟା କରିବ। ଏମିତି ହେବ ନାହିଁ କି ଦିନେ 10 ଘଣ୍ଟା ପଢ଼ିଦେଲା ପରେ ଆଉ 5 ଦିନ ପଢ଼ିବ ନାହିଁ, ହେଲା। ତା ଅପେକ୍ଷା ଟ୍ରାଏ କରିବ କି ତୁମର କନସିଷ୍ଟେନ୍ସି ମେଣ୍ଟେନ୍ ରହିବ, ହେଲା। ସୋ ଧନ୍ୟବାଦ।